ଆର୍ଥିକ ଦୁର୍ବଳ ଶ୍ରେଣୀର ଅଣ୍ଡା ବ୍ୟବସାୟୀଙ୍କୁ ଠେଲା ଗାଡ଼ି ପ୍ରଦାନ। National Egg Coordination Committee NECC ଓ ଗଞ୍ଜାମ ଜିଲ୍ଲା ଲେୟର୍ସ ଫାର୍ମର୍ସ ଆସୋସିଏସନର ମିଳିତ ଉଦ୍ୟମରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଠେଲା ଗାଡ଼ି ପ୍ରଦାନ କରାଯାଇଛି। ଅଣ୍ଡାର ବ୍ୟବହାର ଓ ବିକ୍ରୟ ଚାହିଦା ବୃଦ୍ଧି ପାଇଁ ଉଭୟ ଆସୋସିଏସନ ଓଡ଼ିଶାରେ ଏହି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଅତ୍ୟାଧୁନିକ ଶୈଳୀରେ ଅଣ୍ଡା ବିକ୍ରୟ, ଅଣ୍ଡାରେ ଖାଦ୍ୟ ପ୍ରସ୍ତୁତ କରି ବିକ୍ରୟ ପାଇଁ ଆବଶ୍ୟକୀୟ ରନ୍ଧା ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଛି। ସାରା ଓଡ଼ିଶାରେ 1500 ଜଣ ହିତାଧିକାରୀଙ୍କୁ ଠେଲା ଗାଡ଼ି ପ୍ରଦାନ କରିବାକୁ ଯୋଜନା ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁରରୁ ଆରମ୍ଭ ହୋଇଥିବା ଏହି ମହତ୍ କାର୍ଯ୍ୟ ଜରିଆରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା 20 ଜଣ ହିତାଧିକାରୀଙ୍କୁ ଠେଲା ଗାଡ଼ି ପ୍ରଦାନ କରାଯାଇଛି। ଆସୋସିଏସନର ନୀତି ନିୟମ ଅନୁସାରେ ନଥିପତ୍ର ପ୍ରସ୍ତୁତ କରି ଆମ୍ବପୁଆସ୍ଥିତ S3 lawn ପରିସରରେ ଆସୋସିଏସନର ବରିଷ୍ଠ ଅଧିକାରୀ ଓ ଜିଲ୍ଲା ଲେୟର୍ସ ଫାର୍ମସ ଆସୋସିଏସନର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବ୍ୟବସାୟୀଙ୍କ ଠେଲା ଗାଡ଼ି ପ୍ରଦାନ କରାଯାଇଛି। ତେବେ ଆସୋସିଏସନର ଏଭଳି କାର୍ଯ୍ୟକୁ ହିତାଧିକାରୀମାନେ ପ୍ରଶଂସା କରିଛନ୍ତି। ଠେଲା ଗାଡ଼ି ପ୍ରଦାନ ବେଳେ ଏନ୍ଇସିସିର ଚେୟାରମ୍ୟାନ୍ ଶୁଭେନ୍ଦୁ କୁମାର ସାହୁ, ଉପାଧ୍ୟକ୍ଷ ଏଲ୍ ସରୋଜ କୁମାର ପାତ୍ର, ସମ୍ପାଦକ ମଦନ ମୋହନ ରାଉଳ, ଜିଲ୍ଲା ଫାର୍ମସ ଆସୋସିଏସନର ମଦନ ମୋହନ ପାଣିଗ୍ରାହୀ, ସୁଧାଂଶୁ ତ୍ରିପାଠୀ, ଦ୍ୱିତୀକୃଷ୍ଣ ସାହୁ, ସନ୍ତୋଷ ପାଣିଗ୍ରାହୀ, ଅଶୋକ ମହାନ୍ତି, ଶିବପ୍ରସାଦ ସାହୁ, ମନୋଜ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଅଣ୍ଡାର କନଜମ୍ପସନ୍, ପେର୍ କ୍ୟାପିଟା କନଜମ୍ପସନ୍ ଯେଉଁଟା ଆମର ଓଡ଼ିଶାରେ ବହୁତ କମ୍ ଅଛି। ବର୍ତ୍ତମାନ 80 ଅଣ୍ଡା ଅଛି। ଅଲ୍ ଇଣ୍ଡିଆ ଲେଭେଲରେ 105, 107 ଅଛି। କିନ୍ତୁ ବିଦେଶ କଣ୍ଟ୍ରିରେ, ଯେଉଁଟାକି ପାଶ୍ଚାତ୍ୟ ଦେଶରେ 365 ପର୍ଯ୍ୟନ୍ତ ପେର୍ କ୍ୟାପିଟା କନଜମ୍ପସନ୍ ଅଛି। ଆମର ଏଇଟା ହେଉଛି ଚିପେଷ୍ଟ ସୋର୍ସ ଅଫ୍ ପ୍ରୋଟିନ୍ ଅଣ୍ଡାଟା। ସେଇଟା କନଜମ୍ପସନ୍ଟା କେମିତି ବଢ଼ିବ, ଏନ୍ଇସିସି ତରଫରୁ ଏଇଟା ଗୋଟେ ଉଦ୍ୟମ।
ପୁରା ଓଡ଼ିଶାରେ ଯଦି 1 କୋଟି 10 ଲକ୍ଷ ଅଣ୍ଡା ପ୍ରଡକ୍ସନ୍ ହେଉଛି ପ୍ରତ୍ୟେକ ଦିନ, ତା ମଧ୍ୟରୁ 50 ଲକ୍ଷରୁ ଅଧିକା ଅଣ୍ଡା କେବଳ ଗଞ୍ଜାମରେ ପ୍ରଡକ୍ସନ୍ ହେଉଛି। ଆମର ମୁଖ୍ୟ ଆଜିର ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅଣ୍ଡାର କନଜମ୍ପସନ୍ କେମିତି ବଢ଼ିବ। ଓଡ଼ିଶାରେ 80ରୁ 82 ଅଣ୍ଡା per capita per person consumption ଅଛି, କିନ୍ତୁ ଆମର ଲକ୍ଷ୍ୟ ଅଛି କି ସେଟା କେମିତି ଖୁବ୍ ଶୀଘ୍ର ଡବଲ୍ ହେବ।
ଆମର ଯେଉଁ କାମ, coordination with customers and traders and farmers, ଏଇ ଯେଉଁ ସ୍କିମ୍ରେ ଆମେ ଦେଉଛୁ କିଛି ନିଡି ଲୋକ, ଲେମ୍ୟାନ୍, ଯେଉଁମାନେ କି ତାଙ୍କର ଲାଇଫ୍, ସେମାନେ ତାଙ୍କର ଜୀବିକା ଇଏ କରିପାରିବେ। ପ୍ଲସ୍ ୟାକୁ ଆମର ମେନ୍ ମୋଟିଭ୍ ହେଲା ଅଣ୍ଡାର କନଜମ୍ପସନ୍ ବଢ଼ୁ। ଯେତିକି ଅବିକା କନଜମ୍ପସନ୍ ଅଛି, ଆମର ଡେଲି ପ୍ରଡ଼କ୍ସନ୍ ବଢ଼ୁଛି, ତ ମିନିମମ୍ ଆମର ଲକ୍ଷ୍ୟ ହେଲା କନଜମ୍ପସନ୍କୁ ଡବଲ୍ କରିବା।
ହଁ, ବହୁତ ବହୁତ ଧନ୍ୟବାଦ ଏନ୍ଇସିସି କମିଟିଙ୍କୁ, ଯିଏକି ଆମକୁ ଆମ ପାଇଁ ଏତିକି ଭାବୁଛନ୍ତି। ଆଉ ଗାଡ଼ି ଦ୍ୱାରା, ଏ ଯେଉଁ ଗାଡ଼ିଟା ମିଳିଲା ଆମକୁ, ଏ ଗାଡ଼ି ଦ୍ୱାରା ଆମେ ବିଜନେସ୍କୁ ଆହୁରି ଆଗକୁ ନେଇପାରିବୁ। ଜିନିଷ ଆମକୁ ଗ୍ୟାସ୍ ହାଣ୍ଡି, ସିଲିଣ୍ଡର ଆଉ ଚୁଲା, ହାଣ୍ଡି, ଡେକ୍ଚି, ଯାହା ଯାହା ଅଣ୍ଡା ରିଲେଟେଡ଼ ଆଇଟମ୍ ବନେଇବା ପାଇଁ ଯାହା ଯାହା ଦରକାର, ସେ ସବୁ ଜିନିଷ ଦେଇଛନ୍ତି। 12ଟା ଆଇଟମ୍ ଦେଇଛନ୍ତି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।